ବର୍ଷାଣଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସ୍ମୃତଃ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ଯାହା ନାହିଁ ଭାରତେ ତାହା ନାହିଁ ମରତେ, ଯାହା ନାହିଁ ମୋର ଉତ୍କଳେ ତାହା ନାହିଁ ମହିମଣ୍ଡଳେ। ସଜନ ବୃନ୍ଦ, ଯୋଗୀମୁନି ଋଷି ସାଧକ କବି ଲେଖକ ସୁରବୀରଙ୍କର ଜନ୍ମଭୂମି ଏଇ ଭାରତବର୍ଷ। ପ୍ରତି ଯୁଗରେ ଏଇ ପୁଣ୍ୟଭୂମିରେ ପ୍ରଭୁ ପରମାତ୍ମା ନିରାକାରରୁ ସାକାର ହୋଇ ଦେହ ଧାରଣ କରନ୍ତି। ତାଙ୍କର ଗୁଣଗାନ କରିବା ପାଇଁ ସ୍ତୁତିଗାନକାରୀ ଭକ୍ତମାନଙ୍କୁ ସାଥିରେ ଧରି ମଧ୍ୟ ଆସନ୍ତି। ଭାରତବର୍ଷରେ କେତେକ ଶାସ୍ତ୍ରଜ୍ଞମାନେ ଜନ୍ମଲାଭ କରିଛନ୍ତି, ଯେଉଁମାନେ ଅବତାରବାଦର ଅମର ଗାଥା ରଚନା କରି ପୁରାଣ ବର୍ଣ୍ଣିତ କରିଛନ୍ତି। ଭାରତ ଭୂଖଣ୍ଡରେ ଉତ୍କଳର ମର୍ଯ୍ୟାଦା ହେଉଛି ସ୍ୱତନ୍ତ୍ର। ଜଗତର ନାଥ ଜଗନ୍ନାଥ ଯେଉଁଠି ବିରାଜମାନ, ଭୁବନ ପ୍ରସିଦ୍ଧ ରଥଯାତ୍ରା ଯେଉଁଠି ସମ୍ପାଦିତ ହୁଏ, ଏହି ମାଟିରେ ମୁଁ ମୋର ଗୁରୁଦେବ କଳି ଅବତାର ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କୁ ମଧ୍ୟ ପାଇପାରିଛି। ଏହି ପବିତ୍ର ମାଟିରେ ଜନ୍ମଲାଭ କରି ମୁଁ ମଧ୍ୟ ଧନ୍ୟ ହେଇଛି। ସଜନ ବୃନ୍ଦ, ଏହି ମାଟିରେ କେତେ ଯେ ସାରସ୍ୱତ ସାଧକ କବିମାନେ କେତେ ଭାବଗର୍ଭକ ଭକ୍ତି ସାହିତ୍ୟ ସବୁ ରଚନା କରିଛନ୍ତି। ଆଜି ଆମେ ସେଥିମଧ୍ୟରୁ ଭାଇ ଭଉଣୀମାନଙ୍କର ଅନୁରୋଧ କ୍ରମେ ଆଜି ରଘୁନାଥ ଦାସଙ୍କର ଗୋଟିଏ ତତ୍ତ୍ୱମୂଳକ ଭଜନର ଆଲୋଚନା କରିବା ପାଇଁ ଯାଉଛନ୍ତି। ଆପଣମାନେ ସେ ଭଜନଟାକୁ ସୁନ୍ଦର ଭାବରେ ଜାଣନ୍ତି, ସମସ୍ତେ ପଦେ ପଦେ ସେ କଥାକୁ ଗାଆନ୍ତି ଏବଂ ବହୁତ ସମୟରେ ସେ ଗୀତକୁ ଗାଇକରି ମଧ୍ୟ ନାଚିବାକୁ ଭଲ ଲାଗେ। ତେଣୁ ସଜନ ବୃନ୍ଦ, ସେ ରଘୁନାଥ ଦାସଙ୍କର ତତ୍ତ୍ୱମୂଳକ ଭଜନଟି ହେଉଛି ବୋହୁ ଚାଲି ନଜାଣଇଲୋ ପାଦ ପଡୁଥାଏ ବଙ୍କା।
ବୋହୁ ଚାଲି ନଜାଣଇଲୋ ପାଦ ପଡୁଥାଇ ବଙ୍କା। ଯୋଉଦିନ ବୋହୁ ସଳଖି ଚାଲିବ, ଯୋଉଦିନ ବୋହୁ ସଳଖି ଚାଲିବ, ଘରେ ପଡ଼ି ଯିବ ଡକା। ବୋହୁ ଚାଲି ନଜାଣଇଲୋ ପାଦ ପଡୁଥାଇ ବଙ୍କା। ବୋହୁ ଚାଲି ନଜାଣଇଲୋ ପାଦ ପଡୁଥାଇ ବଙ୍କା।
ଶାସ୍ତ୍ର ପୁରାଣର ତତ୍ତ୍ୱମୂଳକ କଥାକୁ ନିଜର ଅନୁଭବ, ନିଜର ବୋଧ ଅନୁଯାୟୀ ଶାସ୍ତ୍ରଜ୍ଞମାନେ ଭିନ୍ନ ଭିନ୍ନ ଅର୍ଥବାଦ ସବୁ କରିକିରି ବ୍ୟାଖ୍ୟା କରିଛନ୍ତି। ତଥାପି ଲକ୍ଷ୍ୟ ହେଉଛି ଗୋଟିଏ, ଭାବ ଅର୍ଜନ କରି ଭାଗବତ ପ୍ରେମରେ ମଜିଯିବା ହେଉଛି ଆଧ୍ୟାତ୍ମିକତାର ଆନନ୍ଦ ପାଇବା ହେଉଛି ତାର ଲକ୍ଷ୍ୟ। ତତ୍ତ୍ୱଦର୍ଶୀ ରଘୁନାଥ ଦାସ ଭଜନର ପ୍ରାରମ୍ଭରେ ଯେଉଁ ବୋହୁ ଶବ୍ଦଟି ବ୍ୟବହାର କରିଛନ୍ତି, ସେ ଶବ୍ଦଟି କାହାକୁ ସୂଚିତ କରୁଛି ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଭାଇ ଭଉଣୀମାନେ, ସଜନ ବୃନ୍ଦ, ଅନେକ ବ୍ୟାଖ୍ୟାକାର ଅନେକ ପ୍ରକାର ୟାକୁ ଭାବବ୍ୟକ୍ତ କରନ୍ତି ଯେ କେହି କେହି କହନ୍ତି ବୋହୁ ହେଉଛି ପ୍ରାଣବାୟୁ। ଯଦି ପ୍ରାଣବାୟୁ ରୂପରେ ବୋହୁକୁ ଗ୍ରହଣ କରି ୟାର ବ୍ୟାଖ୍ୟା କରାଯାଏ, ତେବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେଇ ପ୍ରାଣବାୟୁ ରୂପରେ ହିଁ ତାକୁ ବ୍ୟାଖ୍ୟା କରାଯିବା ଦରକାର। ତେଣୁ ଆଜି ମୋର ଗୁରୁଦେବଙ୍କ କୃପାରୁ ମୁଁ ଯେଉଁ ଟିକକ ଆଶୀର୍ବାଦ ପାଇଛି, ତାକୁ ଆଜି ମୁଁ ଆପଣମାନଙ୍କ ନିକଟରେ ବିତରଣ କରିବା ପାଇଁ ଚାହୁଁଛି ଯେ ଏଇ ଯେଉଁ ବୋହୁ ଶବ୍ଦଟି ଏଠି ବ୍ୟବହାର କରାଯାଇଛି ସେଟା ଗୁରୁତ୍ୱପୂର୍ଣ୍ଣ ଶବ୍ଦ। କାରଣ ଗୋଟିକ ଯାକ ଭଜନର କେନ୍ଦ୍ରବିନ୍ଦୁ ହେଉଛନ୍ତି କିଏ? ବୋହୁ। ଏ ଭଜନରେ ବୋହୁର କାର୍ଯ୍ୟକଳାପକୁ, ବୋହୁର ଗୁଣବତ୍ତାକୁ ଭଜନ ସାରା ଉପସ୍ଥାପନ କରାଯାଇଛି। ତେଣୁ ଏଠାରେ କବି ବୋହୁ ବୋଲି ଯେଉଁ ଶବ୍ଦଟି ବ୍ୟବହାର କରିଛନ୍ତି ତାହା ପ୍ରତୀକ ଭାବରେ ଗ୍ରହଣ କରାଯାଇଛି। ଏ ମାନବ ସମାଜକୁ ବୁଝେଇ ଦେବା ପାଇଁ ତତ୍ତ୍ୱମୂଳକ କଥା। ଭଜନର ଶେଷ ପଦ ଏବଂ ପ୍ରଥମ ପଦର ସାମଞ୍ଜସ୍ୟ ଦେଖିଲେ ବୋହୁ ହେଉଛନ୍ତି ଆତ୍ମା। ଆମ ଭିତରେ ଥିବା ଆତ୍ମା ହେଉଛନ୍ତି ବୋହୁ। ଆଧ୍ୟାତ୍ମିକ ପାଠ ଭାରି ଗହନ ଆଉ ଗୋପନ ସଜନ ବୃନ୍ଦ, ରହସ୍ୟମୟ। ବୋହୁ ଚାଲି ନ ଜାଣଇ କହିଲେ ବୋହୁକୁ ଚାଲିବା ଢଙ୍ଗ ଜଣା ନାହିଁ, ସେ ଚାଲି ଜାଣୁନି। ଅର୍ଥାତ୍ ବୋହୁର ଦୋଷ ଗୁଣକୁ ଏଠାରେ ପ୍ରକାଶ କରାଯାଇଛି। ଅନ୍ୟପକ୍ଷେ ବିଚାର କଲେ ଆତ୍ମାକୁ ନିର୍ଦ୍ଦୋଷ ଭାବରେ ଆଖ୍ୟାୟିତ କରାଯାଇଛି ଆମ ଶାସ୍ତ୍ରରେ। ଭାଗବତ କଣ କହିଲେ? ଆତ୍ମା ଅଖଣ୍ଡ ନିରଞ୍ଜନ, ଦେହ ସହଜେ ଅଚେତନ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ସଚିଦାନନ୍ଦ ଭଗବାନ କି। ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ, ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ସଜନ ବୃନ୍ଦ, ଭାଗବତ କହିଲେ ଆତ୍ମା ଅଖଣ୍ଡ ନିରଞ୍ଜନ, ଦେହ ସହଜେ ଅଚେତନ। ଦେହ ଅଚେତନ, ଆତ୍ମା ହେଉଛି ସଚେତନ। ଦେହ ଖଣ୍ଡ ଖଣ୍ଡ ହେଇଯାଇପାରେ, ହେଲେ ଆତ୍ମା ଅଖଣ୍ଡ। ମାନେ ଆତ୍ମା ହେଉଛନ୍ତି ଅଚଞ୍ଚଳ, ସ୍ଥିର, ଥୟ।
ଦେହ ଇନ୍ଦ୍ରିୟମାନଙ୍କ ଦ୍ୱାରା କାର୍ଯ୍ୟଶୀଳ, ହେଲେ ଆତ୍ମା ହେଉଛି ସ୍ଥିର। ଆତ୍ମାର ଗତି ଅଛି। ଆତ୍ମା ମାତୃଗର୍ଭରୁ ଆସେ। କାଳ ଶରୀରରୁ ଆତ୍ମା ଜାତ, ସେ ନୁହେଁ ବିଷ୍ଣୁ ମାୟାଗ୍ରସ୍ତ। ଭାଗବତ କହିଲେ କାଳ ଶରୀରରୁ ଛିନ୍ନ ହୋଇ ଆତ୍ମା ମାତୃ ଜରାୟୁରେ ସ୍ଥାନ ପାଏ। ତେଣୁ ଆତ୍ମାର ଗତି ଅଛି। ପୁଣି ଶରୀରର ମୃତ୍ୟୁ ଘଟିଲେ ଆତ୍ମା ଶରୀର ତ୍ୟାଗ କରି ଆଉ ଗୋଟିଏ ସ୍ଥାନକୁ ଚାଲିଯାଏ। ତେଣୁ ଆତ୍ମାର ଗତି ଅଛି, ଏହାକୁ ସ୍ୱୀକାର କରିବାକୁ ଆମେ ବାଧ୍ୟ। ହେଲେ ଧରାପୃଷ୍ଠରେ ଜୀବ ଜୀବନ ଧାରଣ କରି ଯୋଉ କର୍ମ କରେ, ଯୋଉ ସ୍ଥାନକୁ ଯାଏ, ଆତ୍ମା ସେଥିରେ ହସ୍ତକ୍ଷେପ କରେ ନାହିଁ, ସେ କେବଳ ସାକ୍ଷୀ ହେଇକରି ଥାଏ। ତେବେ ପ୍ରଶ୍ନ ଉଠେ, ବୋହୂକୁ ଏଠାରେ ଦୋଷ ଦିଆଗଲା କାହିଁକି? ଯଦି ବୋହୂକୁ ଆତ୍ମା ରୂପରେ ଏଠି ଗ୍ରହଣ କରାଯାଇଛି, ଆତ୍ମା ଅଖଣ୍ଡ ସ୍ଥିର, ତେବେ ବୋହୂକୁ ଏଠି ଦୋଷ ଦିଆଗଲା କାହିଁକି? ଆତ୍ମାକୁ ଦୋଷ ଦିଆଗଲା କାହିଁକି? ଯେ ବୋହୂ ଠିକରେ ଚାଲି ଜାଣୁନାହିଁ, ତାର ପାଦଟା ବଙ୍କା ପଡୁଛି ବୋଲି ଅବାଟରେ ଯାଉଛି, ଅସତ ପଥରେ ଗତି କରୁଛି। ଏଠାରେ ଗୋଟିଏ ବିଚାର ଯୋଗ୍ୟ କଥା, ଆତ୍ମା ସିନା କିଛି କରେ ନାହିଁ, ହେଲେ ମନକୁ ଶାସ୍ତ୍ରରେ ଆତ୍ମାର ପ୍ରତିବିମ୍ବ ବୋଲି ଆଖ୍ୟାନ କରାଯାଇଛି। ମନ ଖିଆଲି ହୋଇ କାମ କରେ, ମନ ସ୍ୱେଚ୍ଛାଚାରୀ ହୋଇ କାର୍ଯ୍ୟ କରେ। ପରିଣତି ସ୍ୱରୂପ କାର୍ଯ୍ୟକଳାପ ପାଇଁ ଆତ୍ମାକୁ ନାମିତ କରାଯାଏ। କାହାକୁ ପୁଣ୍ୟାତ୍ମା କୁହାଯାଏ ତ କାହାକୁ ପାପାତ୍ମା ବୋଲି କୁହାଯାଏ। ଈଶ୍ୱରଙ୍କୁ ପରମାତ୍ମା କୁହାଯାଏ, ଈଶ୍ୱରଙ୍କ ଅଂଶ ମନୁଷ୍ୟକୁ ଜୀବାତ୍ମା ବୋଲି କୁହାଯାଏ। ତେବେ ଜୀବ ସର୍ବଦା ଈଶ୍ୱରଙ୍କ ଆଦର୍ଶକୁ ରକ୍ଷା କରି ଜଗତ କଲ୍ୟାଣ କରିବା କଥା। ହେଲେ ଜୀବାତ୍ମା ସଂସାର ମାୟାରେ ମୋହିତ ହୋଇଗଲେ, ଆସକ୍ତିରେ ପଡ଼ିଗଲେ, ସ୍ୱାର୍ଥପର ହୋଇ ସମୂହ ସ୍ୱାର୍ଥକୁ ଭୁଲିଯାଇ ବ୍ୟକ୍ତିକେନ୍ଦ୍ରିକ ହୋଇ ଅବାଟରେ ଯାଏ। ଯେହେତୁ ଆତ୍ମା ସହିତ ମନର ସମ୍ପର୍କଟା ହେଉଛି ନିବିଡ଼, ଆତ୍ମାର ପ୍ରତିବିମ୍ବ ହେଉଛି ମନ, ତେଣୁ ମନର ସ୍ୱେଚ୍ଛାଚାରୀ କାର୍ଯ୍ୟକଳାପ ପାଇଁ ଆତ୍ମାକୁ ଏଠି ଦୋଷୀ ସାବ୍ୟସ୍ତ କରାଯାଇଛି। ଜୀବର ଧର୍ମ ବିପରୀତ କାର୍ଯ୍ୟ ପାଇଁ ଏଠି ଆତ୍ମା ହେଉଛି ଦାୟୀ। ଯେମିତି ରୋଷେଇ ହେଲେ ଭାତ ଖିଆଯିବ, ଭାତ ଭୋକ ମେଣ୍ଟେଇବ, ଚୁଲିରେ ଜଳୁଥିବା ନିଆଁ ସହିତ ହାଣ୍ଡି ସମ୍ପର୍କିତ, ହାଣ୍ଡି ସହିତ ପାଣି ସମ୍ପର୍କିତ, ପାଣି ସହିତ ଚାଉଳ ସମ୍ପର୍କିତ, ଇନ୍ଦ୍ରିୟମାନଙ୍କ ସହ ମନ ଜଡ଼ିତ, ମନ ସହିତ ବୁଦ୍ଧି ଜଡ଼ିତ, ବୁଦ୍ଧି ସହିତ ଆତ୍ମା ଜଡ଼ିତ। ଶରୀର ଭିତରେ ଆତ୍ମା ଅଛି ବୋଲି ଶରୀର କାର୍ଯ୍ୟକ୍ଷମ। ମୃତ୍ୟୁ ପରେ ଆତ୍ମା ସହିତ ମନ, ବୁଦ୍ଧି, ଅହଂ, କର୍ମଜନିତ ସଂସ୍କାର ଇତ୍ୟାଦି ସୂକ୍ଷ୍ମ ଶରୀର ଭିତରେ ରହେ। ତଦନୁଯାୟୀ ସେ ପରଜନ୍ମଟି ପାଏ, ଭାଗବତ କହିଛନ୍ତି। ତେଣୁ ରଘୁନାଥ ଦାସ ମହାରାଜ ଜୀବାତ୍ମାକୁ ବୋହୁ ବୋଲି ପ୍ରତିପାଦନ କରି ଭଜନଟି ରଚନା କରିଛନ୍ତି। ଜୀବାତ୍ମା ଧରାପୃଷ୍ଠରେ ଈଶ୍ୱର ନିର୍ଦ୍ଦେଶିତ ପଥରେ ଯାତ୍ରା କରୁନାହିଁ, ଧର୍ମାନୁମୋଦିତ କର୍ମ, ଶାସ୍ତ୍ରାନୁମୋଦିତ କର୍ମ ପାଳନ କରୁନାହିଁ, ଅର୍ଥାତ ତାର ପାଦ ଏଠି ସେଠି ପଡୁଛି, ଗନ୍ତବ୍ୟ ସ୍ଥଳକୁ ଯାଇପାରୁନାହିଁ। ଅଗମ୍ୟ ସ୍ଥଳରେ ଯୋଉ ଅଛି, ମାନେ ଅଗମ୍ୟକୁ ଗମନ କରୁଛି, ହେଲେ ଗମ୍ୟ ସ୍ଥଳ ଯୋଉ ସତସଙ୍ଗକୁ ନ ଯାଇ ଚୌପାଡ଼ିରେ ବସି ତାସ ଖେଳିବାକୁ ସିଏ ଭଲ ପାଉଛି, ସ୍କୁଲକୁ ନ ଯାଇ ବାଗୁଡ଼ି ଖେଳୁଛି, କ୍ଷୀରବାଲା ପାଖକୁ ନ ଯାଇ ମଦ ଦୋକାନକୁ ଯାଉଛି, ଗୁରୁ ନିର୍ଦ୍ଦେଶିତ ସ୍ଥାନକୁ ନ ଯାଇ ବାରଣ କରାଯାଇଥିବା ସ୍ଥାନକୁ ସିଏ ଯାଉଛି ଆସକ୍ତିରେ ପଡ଼ି, ସତ୍ୟ ପ୍ରଚାରିତ ସ୍ଥଳକୁ ନ ଯାଇ କଳି ଉପଦ୍ରବ କରୁଥିବା ସ୍ଥଳକୁ ଯାଉଛି। ଭାଗବତର ଲେଖା ଆପଣମାନେ ପଢିଥିବେ, କେଉଁ କେଉଁ ସ୍ଥାନରେ ଅଧର୍ମ ନିବାସ କରେ, କଳି କୋଉ କୋଉ ଜାଗାରେ ରହିଛନ୍ତି। ଦ୍ୟୁତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ ଯେବା ସ୍ଥାନ, ଚାରି ପ୍ରକାରେ ସ୍ଥାନ ଦେଲା ଯହିଁ ଅଧର୍ମ ନିତ୍ୟ ମେଳା।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ସଚିଦାନନ୍ଦ ଚରମନାଥ କି। ଧର୍ମ ଅଧର୍ମ ଈଶ୍ୱରଙ୍କ ସୃଷ୍ଟିର ଦୁଇଟି ମାର୍ଗ, ଦୁଇଟି ପକ୍ଷ ସଜନ ବୃନ୍ଦ। ହେଲେ ପ୍ରଭୁଙ୍କ ନିର୍ଦ୍ଦେଶ, ତୁମେ ଧର୍ମ ମାର୍ଗରେ ଯାଇ ମୋକ୍ଷ ଲାଭ କର। ଅଧର୍ମ, ଅନୀତି, ଅନ୍ୟାୟ ମାର୍ଗରେ ଜୀବାତ୍ମା ଯାଉଛି ବୋଲି ତାର ପାଦ ବଙ୍କା ପଡୁଛି ବୋଲି କୁହାଯାଇଛି। ଆତ୍ମାର ଗତି ସବୁବେଳେ ସଳଖ ସଜନ ବୃନ୍ଦ। ଯେହେତୁ ସଂସାର ବିଷୟ ସହିତ ତାର ସମ୍ପର୍କ ନାହିଁ, ତେଣୁ ତାର ଗତି ସଳଖ। ଯାର ବିଷୟ ଦରକାର ସେ ପ୍ରାପ୍ତି ପାଇଁ ଏଠୁ ସେଠିକି ସେଠୁ ସେଠିକି ହେବ, ଏଣେ ତେଣେ ହେବ, ତେଣୁ ତାର ଗତି ହେଉଛି ଅଙ୍କା ବଙ୍କା, ବଙ୍କା ଟଙ୍କା। ପୃଥିବୀ ପୃଷ୍ଠରେ ତେଣୁ ଯେତେ ରାସ୍ତା ଅଛି, କୌଣସି ରାସ୍ତା ସମ୍ପୂର୍ଣ୍ଣ ସଳଖ ନୁହେଁ ସଜନ ବୃନ୍ଦ, ବଙ୍କା ଟଙ୍କା। ଆତ୍ମାର ଗତି କିନ୍ତୁ ସଳଖ। ହେଲେ ଆତ୍ମା ଯେତେବେଳେ ଜୀବର ଶରୀର ମଧ୍ୟରେ ଅବସ୍ଥାନ କରୁଛି, ତାର ପରିଚୟ ହୋଇଛି କଣ? ଜୀବାତ୍ମା। ପରମାତ୍ମାଙ୍କର ଅଂଶ ଶୁଦ୍ଧ ସ୍ଫଟିକ ଆତ୍ମା ଜୀବ ଶରୀରରେ ଆବଦ୍ଧ ହୋଇ ରହିଛି। ଜୀବ ଯୁଆଡ଼େ ଯାଏ, ଅବସ୍ଥିତ ଆତ୍ମା ମଧ୍ୟ ତା ସହିତ ସିଆଡ଼େ ଯାଏ।
ତେଣୁ ଜୀବାତ୍ମାର ପାଦ ବଙ୍କା ପଡୁଥାଏ ବୋଲି କୁହାଯାଇଛି। ଗାଈ ବେକରେ ପଘା ବନ୍ଧା ହେଇଛି, ବୁଝିପାରୁଛ ନା? ଗାଈ ବେକରେ ପଘାଟା ଲାଗିଛି, ଗାଈ ଯୁଆଡେ ଯାଉଛି ପଘାଟା ସିଆଡେ ଯାଉଛି। ଲଣ୍ଠନ କାଚରେ ଯେହେତୁ କଳା ଲାଗିଛି, ଭିତରେ ଜଳୁଥିବା ଜ୍ୟୋତିର ଆଲୋକ ଦୃଶ୍ୟ ହେଇପାରୁ ନାହିଁ। ବୁଝିପାରୁଛନ୍ତି ନା କଥା? ଆତ୍ମା ପ୍ରକୃତିର ବନ୍ଧନରେ ପଡ଼ି କଲ୍ୟାଣକର କର୍ମ କରିପାରୁ ନାହିଁ, ଅର୍ଥାତ ପାଦ ଟଳମଳ, ଗତି ସଳଖ ନୁହେଁ, ଗତି ହଉଛି ଅଙ୍କା ବଙ୍କା।
ହରି ହରି ବୋଲ।
ହଁ, ଆଉ ଗୋଟିଏ କଥା, ଭଗବାନ ଶ୍ରେଷ୍ଠ ଜୀବ ମଣିଷ ଭିତରେ ଚେତନା ଦେଇଛନ୍ତି, ସେ ଚାହିଁଲେ ଧର୍ମ ମାର୍ଗରେ ଯାଇପାରିବ, ଗତି ତାର ସଳଖ କରିପାରିବ। ବୁଝିପାରୁଛନ୍ତି ନା? ଜୀବାତ୍ମା ହେଉଛି ପରମାତ୍ମାଙ୍କର ଅଂଶ ନା। ପରମାତ୍ମା ସର୍ବଶକ୍ତିମାନ, ଜୀବାତ୍ମା ଅସୀମ ଶକ୍ତିର ତନୟ, ପରାକ୍ରମୀ, ଚୈତନ୍ୟଶୀଳ ହୋଇ ସେ ଉଚିତ ପଥରେ ଗତି କରିପାରିବ। ଆଉ ଯୋଉଦିନ ସତ ପଥରେ ଚାଲିବ, ଧର୍ମ ମାର୍ଗରେ ଯାତ୍ରା କରିବ, ସେଦିନ ଘରେ ଡକା ପଡ଼ିଯିବ, ମାନେ ଚାକିରି ପାଇଁ କଲ୍ ଲେଟର ଆସିଯିବ। ଯିଏ ଈଶ୍ୱର ଉପାସନା କରେ, ଧର୍ମ ମାର୍ଗରେ ଚାଲେ, ଭଗବାନଙ୍କୁ ଡାକେ, ତା ପାଖକୁ ଭଗବାନଙ୍କର ଡକରା ଆସି ଯାଏ। ଧର୍ମାତ୍ମା ପାଖକୁ ମୃତ୍ୟୁ ବେଳେ ଯମଦୂତ ମାନେ ନ ଆସି ବିଷ୍ଣୁ ଦୂତ ମାନେ ଆସି ପହଞ୍ଚି ଯାଆନ୍ତି ପ୍ରଭୁଙ୍କ ପାଖକୁ ଡାକି ନେବା ପାଇଁ, ଧରି ନେବା ପାଇଁ। ପ୍ରଭୁ ନିଜେ ଚିଠି ଦେଇ ପଠାନ୍ତି। ବୁଝିପାରିଲେ କଥା? ଭଲ ପାଠ ନ ପଢିଥିବା ଛାତ୍ର, ଭଲ ନମ୍ବର ରଖି ନଥିବା ଛାତ୍ର ଚାକିରି ପାଇଁ ଯୋଗ୍ୟ ବିବେଚିତ ହେଇପାରେ ନାହିଁ। ଧର୍ମ ବାଟରେ ଗତି ନ କରୁଥିବା ଜୀବାତ୍ମାକୁ ଭଗବତ ସାନ୍ନିଧ୍ୟ ମିଳେ ନାହିଁ। ସଜନ ବୃନ୍ଦ, ଦୁର୍ଲଭ ମନୁଷ୍ୟ ଜନ୍ମର ଶେଷ ଲକ୍ଷ୍ୟ ସ୍ଥଳ ତାକୁ ମିଳେ ନାହିଁ। ଆଉ ଗୋଟିଏ ଅର୍ଥରେ ଏହାକୁ ବୁଝାଯାଏ, ମଣିଷର ମୃତ୍ୟୁକାଳୀନ ଶାରୀରିକ ଅବସ୍ଥାକୁ ତୁଳନା କରି ଏ ଭଜନକୁ ବୁଝନ୍ତି। ବଞ୍ଚିଥିବା ବେଳେ ଶରୀରର ଶିରା ପ୍ରଶିରା ଯୋଉ ରକ୍ତ ସଞ୍ଚାଳନ ହେଉଥାଏ, ସେଇଟା ହଉଛି ଅଙ୍କା ବଙ୍କା। ପିଣ୍ଡରୁ ଆତ୍ମା ଚାଲିଗଲେ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଏ, ମାନେ ଶରୀର ଭିତରେ ବାୟୁ ପ୍ରଭାବ ବନ୍ଦ ହେଇଗଲେ ଆଉ ରକ୍ତ ସଞ୍ଚାଳନ ହୁଏ ନାହିଁ, ଶିରା ପ୍ରଶିରା ସିଧା ହେଇଯାଏ। ଶରୀର ଆଉ ଏଠୁ ସେଠିକି, ସେଠୁ ଏଠିକି ଯିବା ପାଇଁ କ୍ଷମ ହୁଏ ନାହିଁ। ଜୀବନରେ ଅଙ୍କା ବଙ୍କା ରାସ୍ତାର ଯାତ୍ରା ବନ୍ଦ ହେଇଯାଏ। ମଶାଣିରୁ ଡକରା ଆସେ, ସିଧାସଳଖ ଶବ ମଶାଣିକି ଯାଏ। ସଜନ ବୃନ୍ଦ, ଏହିପରି ଭାବରେ ଗୋଟିଏ ପ୍ରକାର ଅର୍ଥବାଦ କରି ବୁଝାଯାଇପାରେ। ଆଧ୍ୟାତ୍ମିକ ଶିକ୍ଷାମୂଳକ ବାର୍ତ୍ତା ହେଲା, ଜୀବ ସ୍ୱେଚ୍ଛାଚାରୀ ହୋଇ ଅବାଟରେ ଗତି କରୁଛି, ତେବେ ଚୈତନ୍ୟ ଉଦ୍ରେକ କରାଇ ସତ ପଥରେ ଚାଲି ପାରିଲେ ସେଦିନ ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିପାରିବ, ଆତ୍ମଜ୍ଞାନ ଲାଭ କରିପାରିବ। ଅର୍ଥାତ୍ କଲ୍ ଲେଟର ଆସିଗଲା, ଘରେ ଡକା ପଡ଼ିଗଲା, ପରମାତ୍ମା ପାଖକୁ ଜୀବ ଯିବା ପାଇଁ ଯୋଗ୍ୟ ବିବେଚିତ ହେଇପାରେ। ଘୋଷା ପରେ ପ୍ରଥମ ଅନ୍ତରାଟି କଣ ଲେଖିଛନ୍ତି ରଘୁନାଥ ଦାସ, ସେଥିରେ କଣ ରଖିଲେ ତାଙ୍କର ଜୀବନ ଦର୍ଶନ? ଯୋଉଦିନ ବୋହୁ ବାପ ଘର ଛାଡ଼ି
ଅଇଲା ଶ୍ୱଶୁର ଘରକୁ,
ଯୋଉଦିନ ବୋହୁ
ବାପ ଘର ଛାଡ଼ି ଅଇଲା ଶ୍ୱଶୁର ଘରକୁ, ଆପଣା ପତିର
ସଙ୍ଗେ ସଙ୍ଗ ନାହିଁ,
ଆପଣା ପତିର ସଙ୍ଗେ ସଙ୍ଗ ନାହିଁ, ରାସରେ ରସାଏ ପରକୁ, ବୋହୁ
ଚାଲି ନଜାଣଇଲୋ
ପାଦ ପଡୁଥାଇ ବଙ୍କା, ବୋହୁ ଚାଲି ନଜାଣଇଲୋ ପାଦ ପଡୁଥାଇ ବଙ୍କା।
ବୋଲ ସଚିଦାନନ୍ଦ ଚରମନାଥ କି।
ଜୟ।
ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଜଗତର କଲ୍ୟାଣ ହେଉ ବୋଲ ଆନନ୍ଦେ ଏକବାର।
ବୋଲ।
ତେଣୁ ସଜନ ବୃନ୍ଦ, ରଘୁନାଥ ଦାସ ମହାରାଜ କହିଲେ, ଯୋଉଦିନ ବୋହୁ ବାପ ଘର ଛାଡ଼ି ଅଇଲା ଶ୍ୱଶୁର ଘରକୁ, ଆପଣା ପତିର ସଙ୍ଗେ ସଙ୍ଗ ନାହିଁ, ରାସରେ ରସାଏ ପରକୁ। ଏଠାରେ ଜୀବର ମର୍ତ୍ତ୍ୟ ଆଗମନ ପରେ ତାର ଅନୁଚିତ ଆଚରଣ ସମ୍ପର୍କରେ କୁହାଯାଇଛି ସଜନ ବୃନ୍ଦ। ହେଲେ ଉପଲକ୍ଷ୍ୟ ଦିଆଯାଇଛି ସଂସାରର ସାଧାରଣ ଅବିବାହିତ ଝିଅଟିଏ ବାହାଘର ହୋଇ ଶାଶୁଘରକୁ ଯିବା କଥା ମାଧ୍ୟମରେ। ଝିଅଟିଏ ବିବାହ କରି ଶାଶୁଘରକୁ ଆସିଲେ ଅନେକ ଲୋକଙ୍କ ସହିତ ସମ୍ପର୍କିତ ହେଇଥାଏ ସଜନ ବୃନ୍ଦ। ସମ୍ପର୍କର ପୁଣି କେତେ ନାମ, କେତେ ପରିଚୟ, ବୁଝିପାରୁଛନ୍ତି? ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ, ପୁତୁରା, ଝିଆରୀ, ଦେଢ଼ଶୁର, ଦେଢ଼ଶାଶୁ, ଖୁଡ଼ୁତାଶୁର, ଖୁଡ଼ି ଶାଶୁ, ମାଇଁ ଶାଶୁ, ମଳାସୁର ଇତ୍ୟାଦି ଇତ୍ୟାଦି କେତେ ଯେ ସମ୍ପର୍କ, ବୁଝିପାରୁଛ ନା କଥା? ଏହି ସମସ୍ତ ସମ୍ପର୍କୀୟ ବ୍ୟକ୍ତିକୁ ସେବା ଦେଇ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଲେ ମଧ୍ୟ ମୁଖ୍ୟ ସମ୍ପର୍କ ହେଉଛି ତାର ସ୍ୱାମୀ ସହିତ। କଣ ବୁଝିପାରିଲେ ନା? ସ୍ୱାମୀ ପାଇଁ ସେ କୁମାରୀତ୍ୱକୁ ତ୍ୟାଗ କରି କୁଳବୋହୂ ସାଜିଛି, ଶଙ୍ଖା ସିନ୍ଦୁର ପିନ୍ଧିଛି, ବୁଝିପାରିଲେ ନା? ସ୍ୱାମୀ ବିନା ଶାଶୁ ଘରେ ତାର ସ୍ଥିତି ନାହିଁ।
ସ୍ୱାମୀ ସହଯୋଗରେ ସେ ମା ହୋଇପାରିବ, ବଂଶରକ୍ଷା କରିପାରିବ। ସ୍ୱାମୀ ପାଇଁ ସେ ସଧବାର ପରିଚୟ ବହନ କରି ଗୃହଲକ୍ଷ୍ମୀ ଭାବେ ବିବେଚିତ ହୋଇପାରିବ, ଆଉ ହିସୁଲକ୍ଷଣୀ ହେଇପାରିବ। ଅନ୍ୟ ସମ୍ପର୍କୀୟ ମାନେ ଯିଏ ଯେତେ ସ୍ନେହ ଶ୍ରଦ୍ଧା କଲେ ମଧ୍ୟ ସ୍ୱାମୀର ଭଲ ପାଇବା ବିନା ତା ଜୀବନ ସାର୍ଥକ ହେଇପାରେ ନାହିଁ। ସର୍ବମୋଟ କହିବାକୁ ଗଲେ ସ୍ୱାମୀ ତାର ପରିଚୟ, ସ୍ୱାମୀ ତାର ସବୁକିଛି, ଜୀବନର ସର୍ବସ୍ୱ। ଯାହା ପାଇଁ ସେ ବାପଘରର ମାୟାମୋହ ତୁଟାଇ ପର ଘରକୁ ଆସିଛି, ଯାହାଙ୍କ ସହିତ ସେ ଏକାନ୍ତରେ ମନର ଗୋପନୀୟ କଥାକୁ ପ୍ରକାଶ କରିପାରେ। ଇଏ ହେଲା ଜାଗତିକ ସମ୍ପର୍କର କଥା ସଜନ ବୃନ୍ଦ। ତେବେ ଜନ୍ମଭୂମି ବାପଘରକୁ ଛାଡ଼ି କର୍ମଭୂମି ଶାଶୁଘରକୁ ଆସି ସ୍ୱାମୀ ସହିତ ଏ ସାଂସାରିକ ଜୀବନ ନିର୍ବାହ କରିବା ଗୋଟିଏ ଝିଅର କଥା ହେଲା। ଦେହ ସହିତ ଦେହର ଇଏ ହେଉଛି ସମ୍ପର୍କ, ସ୍ୱାମୀ ସ୍ତ୍ରୀର କଥା। ହେଲେ ଆତ୍ମାର ମୂଳ ଘର ଅବ୍ୟକ୍ତରୁ ଜୀବାତ୍ମା ଆସେ ଏ ପୃଥିବୀ କର୍ମଭୂମିକୁ। ପୃଥିବୀ ହେଉଛି ଏ ଦେହର ଜନ୍ମଭୂମି, ପୁଣି ଏ ପୃଥିବୀ ହେଉଛି ଦେହର କର୍ମଭୂମି। ହେଲେ ଆତ୍ମାର ପ୍ରକୃତ ଜନ୍ମସ୍ଥାନ ହେଉଛି ଅବ୍ୟକ୍ତ। ଅବ୍ୟକ୍ତ ଆତ୍ମା ସୂକ୍ଷ୍ମରୁ ଆସି ସ୍ଥୂଳ ଦେହ ଧରି ମର୍ତ୍ତ୍ୟଧାମରେ ବ୍ୟକ୍ତ ହେଇଛି ବୋଲି ତାକୁ ବ୍ୟକ୍ତି କୁହାଯାଏ। ପୃଥିବୀକୁ ଜୀବାତ୍ମା ଆସିଛି କର୍ମ କରିବା ପାଇଁ। ଝିଅର ବାପଘର ହେଉଛି ଜନ୍ମଭୂମି, ଶାଶୁଘର ହେଉଛି କର୍ମଭୂମି। ପୃଥିବୀ ଯେହେତୁ ଜୀବର କର୍ମଭୂମି, ତେଣୁ ରଘୁନାଥ ଦାସ ୟାକୁ ଶାଶୁଘର ବୋଲି ଅଭିହିତ କଲେ। ସବୁ କଥା ଠିକ ଅଛି, ହେଲେ ବିଡ଼ମ୍ବନାର ବିଷୟ, ଝିଅଟି ବୋହୂ ସାଜି ଯାହା ପାଇଁ ଶାଶୁ ଘରକୁ ଆସିଲା, ସେ ଆପଣା ପତି ସହିତ ସେ ଭଲରେ ସମ୍ପର୍କ ସ୍ଥାପନ କରିପାରିଲା ନାହିଁ, ପତି ସହିତ ସମ୍ପର୍କକୁ ନିବିଡ଼ କରିପାରିଲା ନାହିଁ। ଆତ୍ମା ପଞ୍ଚଭୂତର ଖୋଳପା ପିନ୍ଧି ମନୁଷ୍ୟ କଳେବର ଧରି ଧରାପୃଷ୍ଠକୁ ଆସି ବିଷୟର ଆସକ୍ତିରେ ଏତେ ମୋହିତ ହେଇଗଲା ଯେ ରଙ୍ଗୀନ ଦୁନିଆର ଚାକଚକ୍ୟରେ ନିଜକୁ ଏମିତି ମଜେଇ ଦେଲା ଯେ ଯାହା ପାଇଁ ସେ ସଂସାରକୁ ଆସିଛି ତା କଥା ସମ୍ପୂର୍ଣ୍ଣ ପାଶୋରି ଦେଲା।
ହରି ହରି ବୋଲା।
ସ୍ୱାମୀକୁ ସମୟ ନ ଦେଇ ଅନ୍ୟମାନଙ୍କ ସହିତ ଅଧିକ ସମୟ ବିନିଯୋଗ କରୁଛି। ମାନେ ଆତ୍ମା ସମ୍ପର୍କିତ କର୍ମ ନ କରି ସଂସାର ସମ୍ପର୍କିତ କର୍ମ ଗୁଡାକ ବେଶୀ କରୁଛି। ସ୍ୱାମୀ ସହିତ ସଙ୍ଗ ନ କରି ସଂସାରର ଅନିତ୍ୟ ବସ୍ତୁ ସହିତ, ବ୍ୟକ୍ତି ସହିତ ସଙ୍ଗ କରୁଛି। ସତ୍ୟନାରାୟଣଙ୍କ ସହିତ ସଙ୍ଗ ନ କରି, ସତସଙ୍ଗ ନ କରି ଅସତ ସଙ୍ଗ କରୁଛି। ସ୍ୱାମୀ ପ୍ରତି ଏକମୁଖୀ ଭାବ ନ ରଖି ମନକୁ ବହିର୍ମୁଖୀ କରିଦେଇଛି। ଅନ୍ୟକୁ ନିଜ ପ୍ରତି ଆକର୍ଷଣ କରିବା ପାଇଁ ଦେହକୁ ବିଭିନ୍ନ ରଙ୍ଗୀନ ଢଙ୍ଗରେ ସଜାଇବାରେ ବ୍ୟସ୍ତ। ଦେହାତୀତ ଭାବ ଗ୍ରହଣ କରି ଇନ୍ଦ୍ରିୟାତୀତ ହୋଇ ଆତ୍ମାର ସ୍ୱାମୀ ପରମାତ୍ମାଙ୍କ ସହିତ ନିବିଡ଼ ହେବାରେ ଆଗ୍ରହ ସେ ରଖୁ ନାହିଁ। ରାସେଶ୍ୱରଙ୍କ ସହିତ ରାସ ନ କରି ତାଙ୍କ ତିଆରି ମାୟା ଜଗତ ସହିତ ରାସ କ୍ରୀଡ଼ାରେ ଜୀବ ଆସକ୍ତ ହେଇଛି। ନିଜ ସ୍ୱାମୀ ସହିତ ସଦାଚାର ପୂର୍ବକ ସମ୍ପର୍କ ରକ୍ଷା ନ କରି ଲମ୍ପଟ ପୁରୁଷ ସହିତ ସମ୍ପର୍କ ରଖି ବିଟପି କୂଳଟାର ପରିଚୟ ବହନ କରିବାକୁ ସେ ଗୌରବ ବୋଲି ମନେ କରୁଛି। ତେଣୁ ଜୀବ ବିପର୍ଯ୍ୟସ୍ତ ହେଉଛି, ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ଭିତରେ ଥାଇ ମଧ୍ୟ ଶାନ୍ତି ଟିକିଏ ପାଇପାରୁ ନାହିଁ। ତେଣୁ ସଜନ ବୃନ୍ଦ, ରଘୁନାଥ ଦାସ ଏ ଜୀବଜଗତକୁ ସତର୍କ କରାଇ କହିଦେଇଛନ୍ତି ଏ ଲେଖା ମାଧ୍ୟମରେ ଯେ ନିଜ ଆତ୍ମାର ସ୍ୱାମୀ ପରମାତ୍ମାଙ୍କ ସହିତ ସମ୍ପର୍କ ରକ୍ଷା କର, ସତୀତ୍ୱର ପରିଚୟ ଦିଅ। ଆତ୍ମା ସର୍ବଦା ପରମାତ୍ମାଙ୍କ ଠାରେ ମନ ଲଗାଇବା ରଖିବା ଉଚିତ। ମାୟା ଜଗତରେ ମୋହିତ ହୋଇ ଯା ପାଇଁ ପୃଥିବୀ ପୃଷ୍ଠକୁ ଆସିଛ, ଯିଏ ବଞ୍ଚିବା ପାଇଁ ସବୁ ବ୍ୟବସ୍ଥା କରି ଦେଇଛି, ଯାହାର ରୋଜଗାରକୁ ଭୋଗ କରି ଜୀବାତ୍ମା ଜୀବନ ଧାରଣ କରିଛି, ସେ ରୋଜଗାରିଆ ସ୍ୱାମୀକୁ କେବେ ଭୁଲିଯିବା ଉଚିତ? କଣ କହୁଛନ୍ତି? ପ୍ରତି ମୁହୂର୍ତ୍ତରେ ତାଙ୍କ ନାମକୁ ସ୍ମରଣ କରି ତାଙ୍କରି ରୂପକୁ ଧ୍ୟାନ କରି ସମୟ ବିତେଇ ଦେବା କଥା। ଯେମିତି ମାତା ସୀତା ବାଲ୍ମୀକି ଆଶ୍ରମରେ ଥିଲାବେଳେ ସକାଳ ପାହିବା ମାତ୍ର ରାମଙ୍କ ଶ୍ରୀମୂର୍ତ୍ତି ଚିତ୍ତ ଫଳକରେ ସ୍ଥାପନ କରୁଥିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ଭାବି ଭାବି ପ୍ରତ୍ୟେକ କର୍ମରେ ଶ୍ରୀରାମଙ୍କୁ ମନେ ପକାଉଥିଲେ। ଶଯ୍ୟା ଗ୍ରହଣ ବେଳେ ସ୍ୱାମୀଙ୍କ ପାଖରେ ନିଜକୁ ସୂକ୍ଷ୍ମରେ ଅର୍ପଣ କରି ନିଦ୍ରା ଯାଉଥିଲେ। ପୁଣି ଯେତେବେଳେ ସକାଳ ପାହି ଯାଉଥିଲା, ପୁଣି ସ୍ୱାମୀଙ୍କୁ ଚିନ୍ତା କରୁଥିଲେ। ଠାକୁର ଶ୍ରୀ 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 ଚରମନାଥ ତାଙ୍କ ହାତ ଲେଖା ଚରମ ଶାସ୍ତ୍ରରେ କହିଲେ, ଚତୁର୍ଥ ସଂଖ୍ୟା କଲ୍ୟାଣ ଦେଲି ତୋତେ ସ୍ତମ୍ଭରେ କହିଲେ, ମୋ କଥା ମନେ ରଖିଛୁଟି ବାପ? ମନ କୋଣରୁ ମତେ ପୋଛି ଦେଇ ନାହୁଁ ତ? ତୋର ନୀତିଦିନର କାର୍ଯ୍ୟ ଜଞ୍ଜାଳ ମଧ୍ୟରେ ମତେ ଟିକେ ସ୍ଥାନ ଦେଉଛୁ ତ? ସକାଳୁ ବିଛଣା ଛାଡ଼ିବା ମାତ୍ରେ ମତେ ମନେ ପକେଇ ପାରୁଛୁ ତ? ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କ ସହିତ ସଙ୍ଗ ହୋଇ ରହିବାର ଉପାୟ ତାକୁ ମନେ ପକେଇ ଦେଲେ ଠାକୁରେ। ସିଏ ଯଦି ପ୍ରତି ମୁହୂର୍ତ୍ତରେ ସ୍ମରଣରେ ଥିବେ, ଆଉ ଜୀବ ଦ୍ୱାରା ପାପ କାର୍ଯ୍ୟ କେବେ ହବ ନାହିଁ। ତେବେ ଯାହା ହେଉ, ଏଇ ତତ୍ତ୍ୱମୂଳକ ଭଜନର ମାନେ ଅନ୍ତରାଳରେ କେଡ଼େ ସୁନ୍ଦର କଥା ଲୁଚି ରହିଛି ସଜନ ବୃନ୍ଦ। ଆପଣ ପ୍ରଭୁଙ୍କ ସହିତ ସମ୍ପର୍କ ରକ୍ଷା କରନ୍ତୁ। ଅନ୍ୟ ସହିତ ସମ୍ପର୍କ ରକ୍ଷା କଲେ ଲାଭ ଅଛି, ପୁଣି କ୍ଷତି ଅଛି। କିନ୍ତୁ ପ୍ରଭୁଙ୍କ ସହିତ ସମ୍ପର୍କ ରକ୍ଷା କଲେ କେବଳ ଲାଭ ହିଁ ଲାଭ।
ହରି ହରି ବୋଲା।
ଠାକୁରେ ମୋର ପୁନଶ୍ଚ ସୁନ୍ଦର କଥା ପଦେ କହିଦେଇଛନ୍ତି, ରାତିରେ ଶୋଇବା ବେଳେ ମୁଁ ତୋର ମନେ ପଡୁଛି ଟି? ଶଯ୍ୟା ତ୍ୟାଗ ଠାରୁ ଆରମ୍ଭ କରି ପୁଣି ଶଯ୍ୟା ଗ୍ରହଣ କରିବା ପର୍ଯ୍ୟନ୍ତ ଦୈନନ୍ଦିନ ଯାହା ସବୁ କରିଯାଉଛୁ, ସେ ସବୁ କାର୍ଯ୍ୟରେ ମତେ ଯୋଗ କରିପାରୁଛୁ ତ ବାୟା? ତେଣୁ ସଜନ ବୃନ୍ଦ, ଆପଣଙ୍କ ଘରକୁ ବାହାଘର ବେଳେ କେହି ଜଣେ ସୁନାମୁଦିଟା ଆଣିଥିବେ, ଆପଣ କିନ୍ତୁ ତାଙ୍କ ବାହାଘର ବେଳକୁ ଆପଣଙ୍କ ଅସୁବିଧାରେ ପଡ଼ିଛନ୍ତି, ଆପଣଙ୍କର ଧନ ସମ୍ପତ୍ତି କାଳ କବଳରେ ପଡ଼ି ହରେଇ ବସିଛନ୍ତି, ଆପଣଙ୍କ ପାଖରେ କିଛି ପଇସା ପତ୍ର ନାହିଁ। ଯଦି ଆପଣ ତାଙ୍କ ଘରକୁ ତାଙ୍କ ବାହାଘରକୁ ସୁନାମୁଦି ନ ନେଲେ, ବାହାଘର ବେଳେ ସେ ଲୁଗାପଟା ନେଇଥାନ୍ତୁ, କଦଳୀ କାନ୍ଧି ନେଇଥାନ୍ତୁ, ଯେତେ ପ୍ରକାର ମିଠା ପ୍ୟାକେଟ ନେଇଥାନ୍ତୁ, ତାଙ୍କ କଣ ମନ କଣ ବୁଝିବ? ତେଣୁ ସମ୍ପର୍କ କେବଳ ପରମାତ୍ମାଙ୍କ ସହିତ ସଜନ ବୃନ୍ଦ, ଏ ସଂସାର ସହିତ ସମ୍ପର୍କ ଅଢ଼େଇ ଦିନିଆ। ସଜନ ବୃନ୍ଦ, ଏ ସଂସାରକୁ ଆସିଲା ପରେ ମାୟା ଜଗତକୁ ତିଆରି କରିଛନ୍ତି ଯୋଉ ମାୟାଧର, ତାଙ୍କ ମାୟାରେ ମଣିଷ ପଡ଼ିଯାଉଛି, ମାୟାଧରକୁ ଖୋଜି ପାରୁନାହିଁ। ସେଇଥିପାଇଁ ଅଭିରାମ ପରମହଂସ ଦେବ ତାଙ୍କ ପାଦ ତଳେ ଅନନ୍ତ କୋଟି ଦଣ୍ଡବତ, ତାଙ୍କ ଭଜନ ମାଧ୍ୟମରେ କି ସୁନ୍ଦର କଥା କହିଲେ ଜାଣିଛନ୍ତି? ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନ ନେଲେ କିଏ କାହାର। ସଂସାରେ ଯେ ବନ୍ଧୁ
ଦେବା ନେବା ବନ୍ଧୁ,
ନଦେଲେ ନ ନେଲେ
କିଏ କାହାର।
ଜଗବନ୍ଧୁ ପରି ବନ୍ଧୁ କାହିଁ ଅଛି?
ଜଗବନ୍ଧୁ ପରି ବନ୍ଧୁ କାହିଁ ଅଛି?
ଦୂତ ହୋଇଯିବେ ହସ୍ତିନାପୁର ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର
ଦୀନ ବନ୍ଧୁ ହେ।
ବୋଲ ସଚିଦାନନ୍ଦ ଭଗବାନ। କହିଲେ ସଂସାର ଯେ ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନ ନେଲେ କିଏ କାହାର। ଏ ସଂସାର ବନ୍ଧୁ ସହିତ ଯୋଉ ସମ୍ପର୍କ ରକ୍ଷା କରିବ, ଦବା ନବା ହେଲେ ସମ୍ପର୍କଟା ଭଲ ରହିବ, ଦବା ନବା ଯୋଉଠି ନାହିଁ ସମ୍ପର୍କ ସେଠି ରହିବ ନାହିଁ। କିନ୍ତୁ ଭଗବାନଙ୍କୁ ନଡ଼ିଆ କଦଳୀ ଭୋଗ ନିଜ ଇଚ୍ଛାରେ ଦଉଛ ନିଜର ଆତ୍ମସନ୍ତୋଷ ପାଇଁ। ନଡ଼ିଆ ଗଛ ତାଙ୍କର, କଦଳୀ ଗଛ ତାଙ୍କର, ତାଙ୍କ ଜିନିଷ ତାଙ୍କୁ ଦେଇ କେବେ ବି ସନ୍ତୁଷ୍ଟ କରି ହବ ନାହିଁ ସଜନ ବୃନ୍ଦ। ତେଣୁ ରଘୁନାଥ ଦାସ କହିବାଟା କେତେ ସମୀଚୀନ ହେଇଛି। କହିଲେ ଯୋଉଦିନ ବୋହୁ ବାପ ଘର ଛାଡ଼ି ଅଇଲା ଶ୍ୱଶୁର ଘରକୁ, ଆପଣା ପତିର ସଙ୍ଗେ ସଙ୍ଗ ନାହିଁ ରାସରେ ରସାଏ ପରକୁ। ଠାକୁର ଘରେ ଧୂପକାଠି ନାହିଁ, କର୍ପୂର ନାହିଁ, ଛିଟକନା ନାହିଁ, ହେଲେ ମାମୁଁ ଝିଅ ବାହାଘରକୁ 35,000 ଟଙ୍କାର ସୁନା ମୁଦି ନିଆଗଲା। କିରେ ବିପଦରେ ପଡ଼ିଲେ ଠାକୁର ଘରକୁ ଧାଇଁ ଯାଉଛ, କାହିଁ ମାମୁଁ ଝିଅ ପାଖକୁ ଯାଉନ? ଯାହାକୁ 35,000 ଟଙ୍କାର ମୁଦି ଦେଲ, 5,000 ଟଙ୍କିଆ ଶାଢ଼ୀ ଦେଲ, ତାକୁ ଯାଇକି ଦୁଃଖ ଜଣାଉନାହିଁ। ତେଣୁ ରଘୁନାଥ ଦାସ କହିବାଟା କେତେ ଯଥାର୍ଥ। କହିଲେ ନିଜର ସ୍ୱାମୀ ସହିତ ସମ୍ପର୍କ ରକ୍ଷା କର, ଅର୍ଥାତ୍ ଏ ଆତ୍ମଜ୍ଞାନ ଲାଭ କରିବା ପାଇଁ ପ୍ରତି ମୁହୂର୍ତ୍ତରେ ଚେଷ୍ଟା କର।
ହରି ହରି ବୋଲ।
ସଂସାର ମାୟା ଜଗତକୁ ଆସିଲା ପରେ ମାୟା ଜଗତରେ ମୋହିତ ମଣିଷ ନିଜର ସ୍ୱାମୀ, ନିଜର ଆତ୍ମାର ସ୍ୱାମୀ ପରମାତ୍ମାଙ୍କ ସହିତ ଏ ଜୀବାତ୍ମାର ସମ୍ପର୍କ ରହୁନାହିଁ। ତେଣୁ ସଚେତନ କରିଦେଇ କହିଲେ, ରଙ୍ଗୀନ ଦୁନିଆରେ ତୁମେ ଥାଅ, ବଞ୍ଚ, ଖାଅ, ପିଅ, ମନା ନାହିଁ, କିନ୍ତୁ ତୁମର ଯିଏ ଆତ୍ମାର ସ୍ୱାମୀ ପରମାତ୍ମା, ତାଙ୍କ ସହିତ ଟିକେ ସମ୍ପର୍କ ରକ୍ଷା କରିବା ପାଇଁ ଚେଷ୍ଟା କର। ସେଇଭଳି କର୍ମାନୁଷ୍ଠାନ ଧର୍ମାନୁଷ୍ଠାନ କରିବାରେ ଲାଗିପଡ଼। ତେବେ ରଘୁନାଥ ଦାସ ଏଇ ତତ୍ତ୍ୱମୂଳକ ଭଜନର ତା ପରବର୍ତ୍ତୀ ଅନ୍ତରାଟି କଣ କହୁଛନ୍ତି? ପାଞ୍ଚ ଭଲ ଲୋକ
ବୁଝାଇ କହିଲେ ନ ବୁଝିଲା ବହୁ ତିଳେ।
ପାଞ୍ଚ ଭଲ ଲୋକ
ବୁଝାଇ କହିଲେ ନ ବୁଝିଲା ବହୁ ତିଳେ। ଅନ୍ନ ପାଣି ବହୁ କିଛି ନ ଖାଇଣ,
ଅନ୍ନ ପାଣି ବହୁ
କିଛି ନ ଖାଇଣ, ରହିଛି ଶୂନ୍ୟ ଆହାରେ।
ବହୁ ଚାଲି ନଜାଣଇଲୋ
ପାଦ ପଡୁଥାଇ ବଙ୍କା, ବହୁ ଚାଲି ନଜାଣଇଲୋ ପାଦ ପଡୁଥାଇ ବଙ୍କା।
ବୋଲ ଆନନ୍ଦ କନ୍ଦ ଚରମନାଥ କି।
ଜୟ।